ଗୋଟେ ବଡ଼ ଦୁଃଖଦ ଘଟଣା, ସମ୍ପର୍କୀୟଙ୍କର ଶବ ସଂସ୍କାର କରିବା ପାଇଁ ଯାଇଥିଲେ ଏବଂ ଶେଷରେ ଶବ ହେଲେ। ଏ ଯେଉଁ ପଟିଆ ରେଳ ଷ୍ଟେସନ ଯେଉଁ ଘଟଣା ଘଟିଛି, ପ୍ରଫୁଲ୍ଲ ପଟ୍ଟନାୟକ ଏବଂ ସ୍ତ୍ରୀ ଅନ୍ନପୂର୍ଣ୍ଣା ପଟ୍ଟନାୟକ ଦୁଇ ଜଣ ପୁରୀ ଯାଇଥିଲେ। ପୁରୀରୁ ଯେତେବେଳେ ଫେରିଥିଲେ ପୁରୀ ତାଳଚେର ମେମୁରେ ଏବଂ ପଟିଆରେ ଓହ୍ଲାଇବା ପରେ ମୁଁ ଯେତେବେଳେ ଟ୍ରେନ୍ ଟ୍ରାକ୍ କ୍ରସ୍ କରୁଥିଲେ, ସେ ସମୟରେ ପଛପଟୁ ଟ୍ରେନ୍ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସ୍ୱାମୀ ପ୍ରଫୁଲ୍ଲ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥା, ତାଙ୍କୁ ବର୍ତ୍ତମାନ SCB refer କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ଜାଣିଥିବେ, ଲେଡି କନେଷ୍ଟବଳ ଶୁଭ୍ରମିତ୍ରାଙ୍କର ଆଜି ଶେଷକୃତ୍ୟ ପୁରୀରେ ଥିଲା ଏବଂ ତାଙ୍କର ଦୂର ସମ୍ପର୍କୀୟ ହୋଇଥିବାରୁ ସେ ସେଠାକୁ ଯାଇଥିଲେ ଏବଂ ଫେରିବା ସମୟରେ ଘଟଣା ଘଟିଛି। ଏବଂ ପ୍ରଫୁଲ୍ଲଙ୍କ ଘର ବୋଲଗଡ଼ ଅଞ୍ଚଳରେ, ସେ କଟକରେ ରହି ଟେଣ୍ଟ ହାଉସ୍ କାମ କରନ୍ତି ଏବଂ ପଟିଆ ଅଞ୍ଚଳରେ ବିଶ୍ୱକର୍ମା ପୂଜା ପାଇଁ ସେ ଟେଣ୍ଟ ଦେଇଥିଲେ ଏବଂ ପ୍ରଫୁଲ୍ଲଙ୍କର ସାନ ଭାଇ ମଧ୍ୟ ପଟିଆରେ ରୁହନ୍ତି। ଏବଂ ଆଜି ଯେତେବେଳେ ପୁରୀରୁ ଶେଷକୃତ୍ୟ ସରିଥିଲା ଏବଂ ଫେରିଥିଲେ, ପହଞ୍ଚିବା ପରେ ଟ୍ରେନ୍ ଟ୍ରାକ୍ ଅତିକ୍ରମ କରୁଥିଲେ ସ୍ୱାମୀ ସ୍ତ୍ରୀ ଏବଂ ପଛପଟୁ ଧକ୍କା ଦେଇଥିଲା ଟ୍ରେନ୍ ଏବଂ ଘଟଣାସ୍ଥଳରେ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କର ମୃତ୍ୟୁ ଘଟିଥିଲା ଏବଂ ସ୍ୱାମୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବର୍ତ୍ତମାନ SCBକୁ ରେଫର କରାଯାଇଛି। ଏବଂ ପରିବାର ଲୋକଙ୍କର ଯାହା ସୂଚନା ଅଛି ଯେ ରହିଛନ୍ତି ଲେଡି କନେଷ୍ଟବଳଙ୍କର ସନ୍ଦେହଜନକ ମୃତ୍ୟୁ ଏବଂ ଏ ଘଟଣାରେ ଯେତେବେଳେ ଆଜି ପରିବାର ଯାଇଥିଲେ ଶେଷକୃତ୍ୟ କରିବା ପାଇଁ, ସେଠୁ ଫେରିଥିଲେ ଏବଂ ଫେରିବା ପରେ ଏ ଘଟଣା ଘଟିଛି ଏବଂ ସ୍ତ୍ରୀର ଜୀବନ ଯାଇଛି ଏବଂ ସ୍ୱାମୀ ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ବର୍ତ୍ତମାନ GRP police ପହଞ୍ଚିଛି, ପହଞ୍ଚିବା ପରେ ମୃତଦେହକୁ ଜବତ କରିଛି, କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଏ ହେଉଛି ହସ୍ପିଟାଲ ପରିସର ଦୃଶ୍ୟ। ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି, ପରିବାର ଲୋକ ଅଛନ୍ତି। ପ୍ରତି ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ନେବା ପାଇଁ ଝିଅଙ୍କର। ମ୍ୟାଡ଼ାମ୍, ଏ ଯେଉଁ ଘଟଣା କେତେବେଳେ ଘଟିଲା ଏବଂ ମା ବାପା ଯାଇଥିଲେ କୁଆଡ଼େ ଟିକେ?
ମୁଁ କିଛି ବି ଜାଣିନି। ମୁଁ ନିଜେ ଅଫିସରୁ ଆସିଛି, ମୋତେ କିଛି ଜଣା ହିଁ ନାହିଁ। ମୁଁ ଘରେ ହିଁ ନଥିଲି ନା, ତ ମୋତେ ଜଣା ନାହିଁ। ବାସ୍ ସକାଳୁ ସେ 8ଟା ବେଳେ ଯେତେବେଳେ ତାଙ୍କ ଟ୍ରେନ୍ ଥିଲା, ମୁଁ ଖାଲି ସେତେବେଳେ ଉଠିଥିଲି, ସେ ଯାଉଛନ୍ତି ବାହାରକୁ, ବାସ୍ ମୁଁ ଜାଣିନି। ପୁରୀ ଯାଉଥିଲେ, ସେ ବାହାରିଥିଲେ, ପୁରୀ ବାହାରିଥିଲେ। ଯେଉଁ ମୁଁ କହିଲି ନା, ଯେଉଁ ମାମୁଁଙ୍କ ଝିଅ ଯିଏ, ତାଙ୍କର ଯେଉଁ, ହଁ, ଶୁଭମିତ୍ରା, ତାଙ୍କର ଯେଉଁ ତାଙ୍କୁ ପୋଡ଼ା ହେବ ବୋଲି ସେ ଯାଇଥିଲେ। ସେଠି ଯାଇକିନା କେତେବେଳେ ପହଞ୍ଚନ୍ତି କ'ଣ, ମୁଁ ତାଙ୍କ ସହିତ କିଛି କଥା ହିଁ ହେଇନାହିଁ। ମୁଁ ଖାଲି ଏତିକି ଜାଣିଥିଲି କି ସେ ଯିବା ପୂର୍ବରୁ ହିଁ ତାଙ୍କୁ ପୋଡ଼ି ଦେଇଥିଲେ, ତ ସେଥିପାଇଁ ସେ ମନ୍ଦିର ଯାଇଥିଲେ। ତ ତାପରେ ତାଙ୍କ ଫୋନ୍ ତ ରଖିକିନା ଯାଇଥିଲେ ନା ଭିତରକୁ, ମୁଁ ତାଙ୍କ ସହିତ ଆଉ କଥା ହେଇନି।
ଏ ଷ୍ଟେସନରେ କ'ଣ ହେଲା, ମାନେ ଟ୍ରେନ୍ ଟ୍ରାକ୍ ପାର ହେଉଥିଲେ ନା କ'ଣ?
ମୋତେ କେହି କିଛି କହୁନାହାନ୍ତି, ମୁଁ କିଛି ଜାଣିନାହିଁ।
ନିଶ୍ଚିତ ଭାବରେ ଇଏ ଯେଉଁ ବର୍ତ୍ତମାନ ସମୟରେ ଏ ଘଟଣା ଦୁଃଖଦ ଘଟଣା ଆପଣ ଶୁଣୁଥିଲେ, ଶୁଭ୍ରମିତ୍ରାଙ୍କୁ ଶେଷକୃତ୍ୟ କରିବା ପାଇଁ ଯାଇଥିଲେ ଏବଂ ପ୍ରଫୁଲ୍ଲଙ୍କର ସାନ ଝିଅ। ହଁ, ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କୁ ଉଦ୍ଧାର କରିଥିଲେ, ପ୍ରଫୁଲ୍ଲଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ, ସେମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ସେମାନଙ୍କ କହିବା କଥା ଯେତେବେଳେ ଟ୍ରେନ୍ରୁ ଓହ୍ଲେଇଥିଲେ, ଅର୍ଥାତ୍ ପୁରୀ ତାଳଚେର ଯେଉଁ ମେମୁ ରହିଛି ସେଠାରେ ଓହ୍ଲେଇଥିଲେ, ଓହ୍ଲେଇବା ପରେ ଟ୍ରେନ୍ଟି କିଛି ସମୟ ପାଇଁ ଛିଡ଼ା ହେଇଥିଲା ଏବଂ ତା ଆଗ ଦେଇକି ଗୋଟେ ପଟରୁ ଆଉ ଗୋଟେ ପଟକୁ ଯାଉଥିଲେ ଏବଂ ସେହି ସମୟ ଟ୍ରେନ୍ଟି ଛାଡ଼ି ଦେଇଥିଲା ଏବଂ ଯେହେତୁ ସ୍ୱାମୀ ଅର୍ଥାତ୍ ପ୍ରଫୁଲ୍ଲ ଆଗରେ ଥିଲେ ଏବଂ ସ୍ତ୍ରୀ ପଛରେ ଥିଲେ ଏବଂ ଉଭୟଙ୍କୁ ଧକ୍କା ଦେଇଥିଲା ଏବଂ ପ୍ରଫୁଲ୍ଲ କିଛି ଦୂର ଛିଟକିକି ପଡ଼ିଥିଲା ଏବଂ ତା ଗୋଡ଼ ହାତ ମଧ୍ୟ ଗୁରୁତର ସହକାରେ ଆଘାତ ଲାଗିଛି ଏବଂ ଘଟଣାସ୍ଥଳରେ ହିଁ ସ୍ତ୍ରୀ କଚାଡ଼ି ହେଇ ପଡ଼ିଥିଲେ ରେଳ ଧାରଣାରେ ଏବଂ ଖଣ୍ଡ ବିଖଣ୍ଡିତ ମୃତଦେହ ବର୍ତ୍ତମାନ ଜବତ କରାଯାଇଛି ଏବଂ ସେ ସମୟରେ ଘଟଣା ଘଟିଛି। ଏବଂ ଯେହେତୁ ଶୁଭ୍ରମିତ୍ରା ଗୋଟେ ଏତେ ବଡ଼ ଘଟଣା ଘଟିଲା, ଲେଡି କନେଷ୍ଟବଳଙ୍କ ମୃତ୍ୟୁ ଏବଂ ପରିବାର ଭିତରେ ଘଟଣା ଘଟିଛି ଏବଂ ସେ ଅନ୍ୟମନସ୍କର ଥାଇପାରନ୍ତି ବୋଲି କୁହାଯାଉଛି।